ସରକାର ଦଳିତ ଓ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ମନୋବଳ ବଢ଼ାଇବା ପାଇଁ ବିଦ୍ୟାଳୟମାନଙ୍କରେ ପ୍ରୋତ୍ସାହନ ରାଶି ଯୋଗାଇ ଦେଇଥାନ୍ତି। କିନ୍ତୁ ବିଦ୍ୟାଳୟର ଶିକ୍ଷକଙ୍କ ମନମୁଖୀ ପାଇଁ 7 ମାସ ହେବ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡ ଟଙ୍କା ପାଇବାରେ ବଞ୍ଚିତ ହେଉଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସାନଜରିଆ ପଞ୍ଚାୟତ ନୃସିଂହଚୁ ନୋଡାଲ ଉଚ୍ଚ ବିଦ୍ୟାଳୟ ନିଗିନପୁର ଗାଁର। ଏହି ବିଦ୍ୟାଳୟରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ 2023ରୁ 2024 ମସିହାର ବିଦ୍ୟାଳୟର କୌଣସି ଛାତ୍ରଛାତ୍ରୀ ଏଯାଏ ଷ୍ଟାଇପେଣ୍ଡ ପାଇନାହାନ୍ତି। ଏ ବିଷୟରେ ଅଭିଭାବକମାନେ ଏକତ୍ରିତ ହୋଇ ବିଦ୍ୟାଳୟକୁ ଯାଇ ହୋହାଲା କରିଥିଲେ। ଏ ବିଷୟରେ ଗଣପ୍ରତିନିଧି ଭିଡିଓ ଉତ୍ତୋଳନ କରିଥିବା ବେଳେ ଚିଙ୍କି ଉଠିଥିଲେ ବିଦ୍ୟାଳୟର ଅବସର ଶିକ୍ଷକ ଦିଲୀପ ଜେନା। ଗଣପ୍ରତିନିଧିଙ୍କୁ ବାରଣ କରିବା ସହିତ ଗାଳି କରି ବୁମ୍ ଠେଲି ଦେଇଥିଲେ।
ସ୍ୱାଗତ କରୁଛୁ ଫୋକସ୍ ପ୍ଲସକୁ।
ଆପଣ ଯାଆନ୍ତୁ, ମୋଟେ ଫୋକସ୍
ସାର୍, କ'ଣ କହିବେ? ସାର୍, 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 ପେଲନ୍ତୁ ନା ସାର୍। ଗଣମାଧ୍ୟମ ପ୍ରତିନିଧି ବୁମ୍ କାହିଁ ପେଲୁଛନ୍ତି ସାର୍?
ନାଇଁ, ନାଇଁ, ରଖନ୍ତୁ।
ଯାହା ଅଭିଯୋଗ ଅଛି ନିଶ୍ଚିନ୍ତ କୁହନ୍ତୁ।
ମୁଁ ମନା କଲି। ମୁଁ ହେଡମାଷ୍ଟରଙ୍କ ପରମିଶନ ନେଇ କହିବି।
ସାର୍,
ମୋଟେ ସେ କଥା ଧକ୍କା ଫକା କଥା କୁହନ୍ତୁନି।
ନିଶ୍ଚିତ ଭାବେ ସେ ଭିଜୁଆଲରେ କଏଦ ଅଛି। ଏଇଠି ଯୋଉ ଅଛନ୍ତି, ସେ କ'ଣ ସାର୍ କରୁଥିଲେ, ଟିକେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିବେ।
ନା, ମୁଁ ପେଲି ନାହିଁ। ଭିଜୁଆଲ ଅଛି, ଭିଜୁଆଲ ଅଛି, ବିଜୁ ପେଲିବାର।
ଏଠି ଆହୁରି ଯୋଉ ଅଛନ୍ତି।
ପ୍ରଧାନମନ୍ତ୍ରୀ କିଏ?
ଆପଣ କଣ ପରମିଶନ, ଆମକୁ କଣ ଅଟକାଉଛନ୍ତି ଆପଣ?
ମୁଁ ଅଟକେ, ମୁଁ କହିବି।
ଗଣମାଧ୍ୟମ କାହିଁ ଅଟକେଇବେ?
କହିବି, ଯାଆନ୍ତୁ ଆପଣ, ଭାଇରାଲ କରନ୍ତୁ।
ନା।
କାହା ବଳରେ ବଳିଆନ ଅବସରପ୍ରାପ୍ତ ଶିକ୍ଷକ? ଶିକ୍ଷକ ଜଣକ ଏଭଳି କରିବା ପଛରେ କାହାର ହାତ ଅଛି, ବୁଝା ପଡୁନି ତାହା। ଏବେ ବି 5Tର ହାତ ରହିଛି କି ଶିକ୍ଷକଙ୍କ ମୁଣ୍ଡରେ?
ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆମେ ଆସି ଆଜି ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ, ଆମର ଯେଉଁ ଅଛି ନୃସିଂହଜୀଉ ଉଚ୍ଚ ବିଦ୍ୟାଳୟ ନିଗିନପୁର, ସେଠାରେ ଆସି ଆମେ ଆଜି ପହଞ୍ଚି ଯାଇଛୁ ଦୀର୍ଘ 10ଟା ବେଳୁ। ବର୍ତ୍ତମାନ 10:30 ସମୟ ମୁଁ ଦେଖି ନିଶ୍ଚିତ ଭାବେ ନିର୍ଦ୍ଧାରିତ ସମୟ କହୁଛି। ବର୍ତ୍ତମାନ ସମୟ ହେଇଛି 10ଟା 40, କିନ୍ତୁ ଏଯାଏ ପ୍ରଧାନ ଶିକ୍ଷକ ଏଠି ଆସି ପହଞ୍ଚି ପାରିନାହାନ୍ତି। ପିଲାମାନେ ସ୍କୁଲର ବୁଲିବାର ଚିତ୍ର ଦେଖିଲୁ। ଏଠି ପିଲାମାନେ ବାଲ୍ଟି ନେଇକି ଯେଉଁ ରୋଷେଇଶାଳାରେ ମଧ୍ୟ ତାର ସିକ୍ରେଟ୍ କ୍ୟାମେରାରେ ଆମେ ଭିଜୁଆଲ୍ କରିଛୁ। କିନ୍ତୁ ଏଠି ଯେତେବେଳେ ଭିଜୁଆଲ୍ କରିବାକୁ ନେଇ ଆମ ଗଣମାଧ୍ୟମ ପ୍ରତିନିଧିକି ଯେଉଁ ସାର୍ ଜଣେ ଗାଳିଗୁଲଜ କଲେ, ଆକ୍ରୋଶର ଶିକାର କଲେ, କାରଣ କ'ଣ? ତାଙ୍କର ପରମିସନ୍ ସେ ମାଗୁଛନ୍ତି କି ଆମେ ବିନା ପରମିସନ୍ରେ କାହିଁକି ଆଇଲେ? କିନ୍ତୁ ସିଏ ତ ସ୍କୁଲର ପ୍ରଧାନ ଶିକ୍ଷକ ନୁହନ୍ତି। ସିଏ ପ୍ରକୃତରେ କ'ଣ ଅଛନ୍ତି, କେଉଁ ସବଜେକ୍ଟର? ସାର୍, ଟିକେ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍କୁ।
ଆପଣ ଯାଆନ୍ତୁ, ମୋଟେ ଫୋକସ୍
ସାର୍, କ'ଣ କହିବେ? ସାର୍, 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 ପେଲନ୍ତୁ ନା ସାର୍। ଗଣମାଧ୍ୟମ ପ୍ରତିନିଧି ବୁମ୍ କାହିଁ ପେଲୁଛନ୍ତି ସାର୍?
ନାଇଁ, ନାଇଁ, ରଖନ୍ତୁ।
ଯାହା ଅଭିଯୋଗ ଅଛି ନିଶ୍ଚିନ୍ତ କୁହନ୍ତୁ।
ମୁଁ ମନା କଲି। ମୁଁ ହେଡମାଷ୍ଟରଙ୍କ ପରମିଶନ ନେଇ କହିବି।
ସାର୍, ନିଶ୍ଚିତ। ହେଡମାଷ୍ଟର ନାହାନ୍ତି, ଆପଣ କେମିତି ଜଣେ ଗଣମାଧ୍ୟମ ପ୍ରତିନିଧିକି ଝଗଡ଼ା କଲେ?
ପଛରେ କାହିଁ ଗୋଡ଼େଇଛନ୍ତି?
ନିଶ୍ଚିତ ଭାବେ ଆପଣ ଯୋଉ ଗଣମାଧ୍ୟମ
ପଛରେ କାହିଁ ଗୋଡ଼େଇଛନ୍ତି?
ବର୍ତ୍ତମାନ ସ୍କୁଲରେ ବି ପିଲାମାନଙ୍କୁ କହିବି ଟିକେ ଦେଖନ୍ତୁ ଚିତ୍ର, କୋଉ ଭଳି ପିଲା ବୁଲୁଛନ୍ତି।
ଅଯଥା ଏ ଯାଆନ୍ତୁ।
ସାର୍, ନିଶ୍ଚିନ୍ତ ସେଠି କୋଉ ଭଳିଆ କାର୍ଯ୍ୟ କରୁଥିଲେ, ବୁଲୁଛନ୍ତି ସାର୍, କୋଉ ଭଳିଆ ଝଗଡ଼ା ବି ଏପର୍ଯ୍ୟନ୍ତ
ଝଗଡ଼ା
ଝଗଡ଼ା କରୁଛନ୍ତି।
ପିଲା ବୁଲୁଥିବାର ଜଣେ ଗଣମାଧ୍ୟମ ପ୍ରତିନିଧି କି ଏ ଯୋଉ ସାର୍ ପେଲାପେଲି କଲେ, ସେଟା ଠିକ କରିଛନ୍ତି?
ମୁଁ ପେଲାପେଲି କାହାକୁ କରିନି।
ପେଲାପେଲି କରିବା ଠିକ ନୁହେଁ।
ମୁଁ ପେଲାପେଲି କାହାକୁ କରିନି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ମୁଁ ଗୋଟେ ସେ କଥା ଧକ୍କା ଫକା କଥା କୁହନ୍ତୁନି।
ନିଶ୍ଚିତ ଭାବେ ସେ ଭିଜୁଆଲରେ କଏଦ ଅଛି।
ଲୋକାଲ।
ଏଇଠି ଯୋଉ ଅଛନ୍ତି, ସେ କ'ଣ ସାର୍ କରୁଥିଲେ, ଟିକେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିବେ।
ନା, ମୁଁ ପେଲି ନାହିଁ। ଭିଜୁଆଲ ଅଛି, ଭିଜୁଆଲ ଅଛି ବିଜୁ ପେଲିବାର।
ଏଠି ଆହୁରି ଯୋଉ ଅଛନ୍ତି, ନିଶ୍ଚିନ୍ତ ଭାବେ ଏଠି ଆହୁରି ଯୋଉ ଭାଇମାନେ ଅଛନ୍ତି ଏଠି ଲୋକାଲ ଭାଇ, ତାଙ୍କୁ ପଚାରିବା। ପ୍ରକୃତରେ ଭାଇ, ଆପଣ ଏଠି ଥିଲେ, କ'ଣ କଲେ ସେ ଗଣମାଧ୍ୟମ ପ୍ରତିନିଧି ସହିତ?
ମୁଁ ପେଲିଛି କି? ମୁଁ ପେଲିଛି?
ଆସିଲେ ନିଶ୍ଚିନ୍ତ ଭାବେ ଏଠି ଯେ ଜଣେ ଭାଇ କହୁଥିଲେ, ଏଇ ଏଠି ଆଉ ଜଣେ ଭାଇ ହେଇଛନ୍ତି। ଇଏ ଆପଣ ସେଠି ଥିଲେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଆସିଲେ?
ଆଜ୍ଞା।
ସେଠି ଏ ଯୋଉ ସାର୍ କ'ଣ କଲେ?
ସାର୍ କହିଲେ, କାହିଁ ତମେ ସ୍କୁଲକୁ ବିନା ପରମିଶନରେ ପଶୁଛ? ପେଲି ଦେଲେ ସାର୍ଙ୍କୁ, ମାନେ ହାତରେ ପେଲି ଦେଲେ, କହିଲେ ବାହାର ସ୍କୁଲ।
ନା, ମୁଁ ବାହାରି
ନିଶ୍ଚିନ୍ତ ଭାବେ ଯାହା କହୁଥିଲେ ସାର୍ ଏବେ ବି
ଆପଣ କହିଛନ୍ତି।
ଆରେ visual
ପିଛା ଛାଡୁନାହାନ୍ତି। ସାର୍ ଏ ସ୍କୁଲର କ'ଣ ଅଛନ୍ତି, ଯେମିତି ପ୍ରଧାନ ଶିକ୍ଷକ ଅଛନ୍ତି କି ପ୍ରେସିଡେଣ୍ଟ ଅଛନ୍ତି କି ରାଜନୀତିର ଆକ୍ରୋଶର ଶିକାର ହେଇ ସାର୍ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ ପେଲା ଧକ୍କା କରିବାର। ଆର ନିଶ୍ଚିନ୍ତ ଭାବେ ତଦନ୍ତ କରି କ'ଣ ନେଉଛନ୍ତି ଆମର ବିଓ ମହୋଦୟ ହୁଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ତାହା ଦେଖିବାର ବାକି।
ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଦୁଃଖ ପ୍ରକାଶ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଷ୍ଟାଇପେଣ୍ଡ ଟଙ୍କା ମିଳିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ନା, ଏ ସମ୍ବନ୍ଧରେ ଆମର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ମାନେ ପୂର୍ବତନ ହେଡ଼ମାଷ୍ଟର ଯିଏ ଥିଲେ, ସେ ସେଇ ସମୟରେ ଜଷ୍ଟ ରିଟାୟାରମେଣ୍ଟ କରିଗଲେ। ତାପରେ ମୁଁ ନୂଆ ନେଇଥିଲି ଦାୟିତ୍ୱ। ଆମେ ଠିକ୍ସେ ଜାଣିପାରିଲୁନି, କେଉଁଠି ଟିକେ ରହିଲାନି। ତେଣୁ ଏବେ ଆମେ ଗ୍ରିଭାନ୍ସ ଦେଇକି ଆସିଛୁ, ଚେଷ୍ଟା କରୁଛୁ, ଆଉ 100% ଚେଷ୍ଟା କରୁଛୁ।
ଦଳିତ ଲୋକଙ୍କର ଅଭିଯୋଗକୁ ନେଇ ଯେତେବେଳେ ସାମ୍ବାଦିକମାନେ ଆସି ସ୍କୁଲରେ ପହଞ୍ଚିଥିଲେ, ଆପଣ ବି ବହୁତ ଲେଟ୍ରେ ଆସିଲେ। ତା ପୂର୍ବରୁ ଜଣେ ଯିଏ ଆପଣଙ୍କର ରିଟାୟାର୍ଡ ଟିଚର ଅଛନ୍ତି, ସେ ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍ ପେଲିବା ସହିତ ଅପବ୍ୟବହାର କଲେ, ଏମିତି ଧକ୍କା ମାରିବାକୁ ବି ପଛେଇ ନାହାନ୍ତି। ଆ ପ୍ରତି କ'ଣ କହିବେ?
ନାଇଁ, ସେ ଯଦି କିଛି ସାର୍ ଭୁଲ କରିଦେଇଛନ୍ତି, ମୁଁ ତାଙ୍କ ତରଫରୁ, ସ୍କୁଲ ତରଫରୁ କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ ଏ କଥାକୁ ସହିତ ନିଅନ୍ତୁ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ସହ ଗୌତମ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।